ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବମ୍ବେ ଷ୍ଟାଇଲ୍ ମଇଦା ହାଲୁଆ ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାକୁ ଆପଣମାନେ ଅତି ସହଜରେ ହିଁ ଘରେ କେମିତି ବନେଇ ପାରିବେ, ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ମଇଦା ହାଲୁଆ ଏକଦମ ପରଫେକ୍ଟ ଆଉ ଟେଷ୍ଟି ବନିବ। ଟେଷ୍ଟି ଟେଷ୍ଟି ମଇଦା ହାଲୁଆ ବନେଇବା ପାଇଁ ଏଇ ଭିଡ଼ିଓଟିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଗିନା ମଇଦା, ଆଉ ମଇଦା ଯେତିକି ନେଇଥିଲି ତାର ତିନି ଭାଗରୁ ଭାଗ ଚିନି ନେଇଥିଲି। ମୋର ଯେହେତୁ କମ୍ ପଡ଼ିଲା, ମୁଁ ଆଗରୁ ହିଁ ଆପଣଙ୍କୁ କହିଦେଉଛି, ଗୋଟେ ଗିନା ଚିନିକୁ ଗୋଟେ ଗିନା ମଇଦା ନେବେ। ଆଉ ଅଳ୍ପ ଦେଶୀ ଘିଅ ଆଉ ରିଫାଇନ୍ ତେଲ ନେଇଛି। ଆଉ କଲର୍ ପାଇଁ ମୁଁ ଅରେଞ୍ଜ ଫ୍ରୁଟ୍ କଲର୍ ନେଇଛି, ଆପଣ ଯେକୌଣସି ଫ୍ରୁଟ୍ କଲର୍ ନେଇପାରିବେ। ଏହିସବୁ ସାମଗ୍ରୀରେ ଆମେ ଆଜି ମଇଦା ହାଲୁଆ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗିନା ଯେଉଁ ମଇଦା ଥିଲେ ତାକୁ ଆମେ ନେଇକି ଗୋଟେ ଥାଳିରେ ଦେବା ଆଉ ଅଳ୍ପ ଲୁଣ ନେବା ସେଥିରେ। ଆଉ ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ଅଟା ଯେମିତି ଚକଡ଼ନ୍ତି ଆମେ ସେହିପରି ଭାବରେ ତାକୁ ଚକଡ଼ି ନେଇଯିବା। ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆପଣ ଚକଡ଼ିବେ। ଡାଇରେକ୍ଟ ଯଦି ସବୁ ପାଣି ଦେଇଯିବେ ତାହେଲେ ତାହା ପତଳା ହେଇଯିବ। ଦେଖନ୍ତୁ, ଅଟା ଚକଡ଼ିଲା ପରେ ଚକଡ଼ି ଦେବା। ତାପରେ ଆମେ ଆକୁ ନେଇକି ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିଦେବା। ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଇଦାରୁ ଆମର ଯେଉଁ ଏକ୍ସଟ୍ରା ପାଣି ଥିଲା ତାକୁ ଅଳ୍ପ ପାଣି ବାହାର କରିକି ସେଥିରୁ ତାକୁ ଚକଡ଼ିକି ସେଥିରୁ ଯେଉଁ ଆମେ ମଇଦାରୁ ଅଠା ଅଂଶକୁ ବାହାର କରିଦେବା, ଯାହାଦ୍ୱାରା ମଇଦା ହାଲୁଆ ଆମର ରବର ପରି ବନିବନି। ଏହିପରି ଭାବରେ ମୁଁ ସବୁ ଯେଉଁ ମଇଦାର ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ବାହାର କରିକି ତା'ର ଅଠା ଅଂଶଟିକୁ ବାହାର କରି ଫୋପାଡ଼ି ଦେଉଛି, ଯାହାଦ୍ୱାରା ଆପଣଙ୍କର ମଇଦା ହାଲୁଆ ଏକଦମ ପରଫେକ୍ଟ ହିଁ ବନିବ। ଏହି ପାଣିରେ ହିଁ ଆମେ ଆଜି ମଇଦା ହାଲୁଆ ବନେଇବା। ଏହାକୁ ବନେଇବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆପଣ ଯେକୌଣସି ମୋଟା ସାମଗ୍ରୀ ନେଇକିରି ହିଁ ଆପଣ ଏହାକୁ ବନେଇବେ। ତାପରେ ଆମେ ବସେଇଦେବା କଡ଼େଇକୁ। କଡ଼େଇ ବସାଇଲା ପରେ ଆମେ ଯେଉଁ ଆଗରୁ ସେଇ ମଇଦା ପାଣିକୁ ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ ଭଲ ଭାବରେ ଘାଣ୍ଟିବା, ନଚେତ ତଳ ଆଡ଼ୁ ମଇଦା ଆମର ମୋଟା ହେଇ ଆସିଯିବ ଆଉ ଲାଗିଯିବ। ତାପରେ ତାକୁ ଆମେ ଏହିପରି ଭାବରେ ହିଁ ଆମେ ମଝିରେ ମଝିରେ ଘାଣ୍ଟୁଥିବା, ଜମାରୁ ବି ଛାଡ଼ିବାନି। ଯଦି ଆପଣ ହାତ ଘାଣ୍ଟିବା ବନ୍ଦ କରିବେ ତାହେଲେ ତାହା ତଳ ଆଡ଼ୁ ଲାଗିଯିବ। ତାପରେ ଅଳ୍ପ ଦେଶୀ ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଘାଣ୍ଟୁଥିବେ। ମଝିରେ ମଝିରେ ଆମେ ଘିଅ ଆଉ ଯେଉଁ ରିଫାଇନ୍ ତେଲ ନେଇଥିଲେ ତାକୁ ଗୋଟେ ଗୋଟେ ଚାମଚ ଦେଇକି ହିଁ ଘାଣ୍ଟିବା, ଯାହାଦ୍ୱାରା ମଇଦା ହାଲୁଆ ଆମର ଏକଦମ ଟେଷ୍ଟି ଆଉ ପରଫେକ୍ଟ ବନିବ। ତାକୁ ଭଲ ଭାବରେ ଆମେ ମିଡ଼ିୟମ୍ ଜାଳ କରିକି ହିଁ ଆମେ ଘାଣ୍ଟୁଥିବା। କିଛି ସମୟ ପରେ ତାହା ମୋଟା ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଘାଣ୍ଟୁଥିବା। ତାପରେ ଆମେ ସେଥିରେ ଚିନି ଦେଇଦେବା। ଯେହେତୁ ଚିନି ମୁଁ ଯେତିକି ନେଇଥିଲି ଦେଇଛି, ମୋର ମିଠା କମ୍ ହେବାରୁ ମୁଁ ପୁଣି ଲାଷ୍ଟ ଦେଇଛି। ତେଣୁ ଆପଣ ପ୍ରଥମରୁ ହିଁ ଗୋଟେ ଗିନା ମଇଦା ପାଇଁ ଗୋଟେ ଗିନା ଚିନି ଦେଇଯିବେ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ଅଳ୍ପ ମୋଟା ହେଇ ଆସିଲା ପରେ ହିଁ ଆମେ ଫ୍ରୁଟ୍ କଲର୍ ଏଡ଼୍ କରିବା, ଯାହାଦ୍ୱାରା ଆମର ଅରେଞ୍ଜ କଲର୍ କେତିକି ଆସୁଛି ଆମେ ଜାଣିପାରିବା। ଆପଣଙ୍କ ଯେକୌଣସି ପସନ୍ଦ ଅନୁଯାୟୀ ଫ୍ରୁଟ୍ କଲର୍ ନେଇପାରିବେ, ଅରେଞ୍ଜ କଲର୍, ୟେଲୋ କଲର୍ କିମ୍ବା ଗ୍ରୀନ୍ କଲର୍ ମଧ୍ୟ ନେଇପାରିବେ। ଯେହେତୁ ମୋ ପାଖରେ ଅରେଞ୍ଜ କଲର୍ ଥିଲା, ମୁଁ ଅରେଞ୍ଜ କଲର୍ ନେଇଛି। ଆଉ ତାକୁ ଭଲ ଭାବରେ ଘାଣ୍ଟିକି ଆମେ ଏକଦମ ମୋଟା କରିକି ଦେଖ ଜେଲି ଆକାରରେ ଆମେ ଘାଣ୍ଟି ଦେବା। ଯେହେତୁ ମୋର ଚିନିର ମିଠା କମ୍ ଥିଲା, ତେଣୁ ମୁଁ ତାକୁ ଅଧ ଗିନାଟି ପୁଣି ଚିନି ଏଡ଼୍ କରିଛି। ଆପଣମାନେ ପ୍ରଥମରୁ ଗୋଟେ ଗିନା ପାଇଁ ଗୋଟେ ଗିନା ଚିନି ନେଇଯିବେ, ଯାହାଦ୍ୱାରା ଆପଣଙ୍କର ଏକଦମ ପରଫେକ୍ଟ ବନିବ। ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏକଦମ ମୋଟା ହେଇଗଲାଣି ଆଉ ମଇଦା ହାଲୁଆ ଆମର ରେଡ଼ି ହେଇଗଲାଣି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଆମେ ଗୋଟେ ଥାଳିରେ ଆମେ ତାକୁ ସେଟ୍ କରିବା ପାଇଁ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯାହାଦ୍ୱାରା ମଇଦାକୁ ଆମେ ମଇଦା ହାଲୁଆକୁ ଏଥିରେ ଦେଇକି ଆମେ ସେପ୍ ଦେଇପାରିବା। ଟେଷ୍ଟି ଟେଷ୍ଟି ମଇଦା ହାଲୁଆ ଆମର ରେଡ଼ି। ଏହାକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆଉ କମେଣ୍ଟରେ କହିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଗରମ ଥିଲା ଅବସ୍ଥାରେ ହିଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିଦେଇଛି। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିବେ। 1 ଘଣ୍ଟା ପାଇଁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିବେ। ଗୋଟେ ଘଣ୍ଟାରୁ 2 ଘଣ୍ଟା ମଧ୍ୟ ଆପଣ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋ 1ରୁ 2 ଘଣ୍ଟା ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, ଏକଦମ ପରଫେକ୍ଟ ଆଉ ଟେଷ୍ଟି ବନିଛି। ଏହାକୁ ଆପଣମାନେ ପ୍ଲିଜ୍ ଘରେ ବନାନ୍ତୁ ଆଉ ଆପଣମାନଙ୍କର ମଇଦା ହାଲୁଆ କେମିତି ବନେଇଲା କମେଣ୍ଟ କହିବାକୁ ଜମାରୁ ଭୁଲିବେନି। ରହିଲି friends, Jay Jagannath, bye bye, all of you.